ଦୀପଗ୍ରେସ୍ ଏକ୍କା ଏହି ନାଁ ଲାଗି ପରିଚୟର ଆବଶ୍ୟକତା ନାହିଁ। ସେ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ପରିଚିତ। ସେ ହେଉଛନ୍ତି ଭାରତୀୟ ମହିଳା ହକି ଟିମ୍ରେ ସ୍ଥାନ ପାଇଥିବା ସୁନ୍ଦରଗଡ଼ର ଝିଅ ଦୀପଗ୍ରେସ୍ ଏକ୍କା। ମ୍ୟାଚ୍ରେ ଦୀପଙ୍କ ଦମଦାର ଡିଫେଣ୍ଡିଂ ପ୍ରଦର୍ଶନ ଲାଗି ସେ ସବୁଠି ପରିଚିତ। ଆଉ ଏ ହେଉଛି ଦୀପଙ୍କ ଗାଁ, ଯେଉଁଠି ତାଙ୍କର ପିଲାବେଳ କଟିଛି। ଆଜି ଟୋକିଓରେ ମ୍ୟାଚ୍ ହାରିଯାଇଛି ମହିଳା ଟିମ୍ ସତ, ହେଲେ ସେମାନେ ଇତିହାସ ରଚିଛନ୍ତି। କାରଣ ପ୍ରଥମ ଥର ଲାଗି ମହିଳା ହକି ଟିମ୍ ଅଲିମ୍ପିକ୍ସରେ ସେମିଫାଇନାଲକୁ ଯାଇଥିଲା। ଆଉ ଏ ହେଉଛି ଟୋକିଓରେ ମ୍ୟାଚ୍ ଚାଲିଥିବା ସମୟର ଦୃଶ୍ୟ। ଦୀପ ଘରେ ପରିବାର ସମେତ ଗାଁ ଲୋକେ ଦେଖୁଥିଲେ ମ୍ୟାଚ୍କୁ। ପୁରା ଟିମ୍ ଲଢୁଆ ପ୍ରଦର୍ଶନ ପରେ ବି ହାରିଯାଇଛନ୍ତି। ମ୍ୟାଚ୍ ହାରିଯାଇଥିବାରୁ ମନରେ ଟିକେ ଦୁଃଖ ଅଛି, ହେଲେ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଦୀପଙ୍କ ବାପା। ଆଉ ଆଗକୁ ତାଙ୍କ ଝିଅ ଅନେକ ସଫଳତା ପାଇବ ବୋଲି ସେ ଦୃଢ଼ୋକ୍ତି କହିଛନ୍ତି।
ଖୁସି ତ ଲାଗିଲା, କିନ୍ତୁ କ'ଣ କରିବା ନାହିଁ କି, ଖେଳ କଥା ଏଟା ମାନେ କହିନି ହୁଏ ନାହିଁ କି। ପରିବାର ସହିତ ବହୁତ ଖୁସି ଅଛୁ ଆମେ। ଏତେ ଦୂର ଯାକ ଆମେ ପହଞ୍ଚି ପାରିଲେ ନାହିଁ କି, ଏଇଟା ବଡ଼ କଥା। ଆଶା କରିଥିଲା ଆଜି ମଧ୍ୟ ଜିତିବ ବୋଲିକିରି, କିନ୍ତୁ କରିବା କ'ଣ, ଏଥିରେ ଆମର କିଛି ଦୁଃଖ ନାହିଁ।
ଆଉ ସେତ୍କି ଦୂର ପହଞ୍ଚି ପାରିଲେ ଫାର୍ଷ୍ଟ ଥର ଟୋକିଓ ଅଲିମ୍ପିକ୍ସରେ, ସେଇଥି ଆମେ ଖୁସି ଥିଲୁ। ସେମିଫାଇନାଲ୍ ଯାକର ପହଞ୍ଚିଲା ଆଉ ଭଲ୍ ଖେଳିଲେ, ହାରିଗଲେ। ବହୁତ କିଛି ଆଶା ଥିଲା, କିନ୍ତୁ ଆଶାଟା ଟିକେ ମଉଳିଗଲା, ସେଥିପାଇଁ ଦୁଃଖ ଅଛି। କିନ୍ତୁ ହେତ୍କି ଦୂର ପହଞ୍ଚିଲେ, ସେଥିପାଇଁ ଆମେ ଖୁସି ଅଛୁ।
Bureau report, Odisha Reporter.